ଆସନ୍ତା 19/1/2026 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକରୁ ପାରାଦ୍ୱୀପ ବସ୍ ଚଳାଚଳ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବାର ମୂଲ୍ୟ ସରକାର 5 ଟଙ୍କା ରଖିଥିବା ସମୟରେ ଆମ ବେସରକାରୀ ବସ୍ର ମୂଲ୍ୟ ସରକାରଙ୍କ ନୀତି ନିୟମର ନିଷ୍ପତ୍ତି ଉପରେ ଭଡ଼ା ପଇସା ଆଦାୟ କରିଥାଉ। ମୁଖ୍ୟମନ୍ତ୍ରୀ ବସ୍ ସେବାର କ୍ଷତି ପାଇଁ ସରକାରଙ୍କ ପକ୍ଷରୁ ଭରଣା କରାଯାଇଥାଏ, କିନ୍ତୁ ଆମ ବେସରକାରୀ ବସ୍ଗୁଡ଼ିକ ବହୁ କ୍ଷତିରେ ରହୁଛନ୍ତି। ଆଜକୁ 5 ଦିନ ହେବ ଜଗତସିଂହପୁର ଜିଲ୍ଲାରୁ କୌଣସି ବସ୍ କଟକ ଅଭିମୁଖେ ଆସୁନାହିଁ। ଆମର ଏହି ସମସ୍ତ ଘଟଣା ବିଷୟରେ ସରକାର ଓ ସରକାରଙ୍କ କୌଣସି ଅଧିକାରୀ ମହାଶୟ କୌଣସି ସମାଧାନ ସୂତ୍ର ବାହାର କରନ୍ତି, ତେବେ ଆସନ୍ତାକାଲି 19/1/2026 ତାରିଖ ସକାଳ 6 ଘଟିକାଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଟକଠାରୁ କୌଣସି ବସ୍ ପାରାଦ୍ୱୀପ ଭାୟା ରଘୁନାଥପୁର, ତାରାପୁର, ଜୟପୁର, ତିର୍ତ୍ତୋଲ, ମଣିଜଙ୍ଗା, ରାହାମା, କୁଜଙ୍ଗ ଓ କରୁଆ ରାସ୍ତାରେ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରିୟବ୍ରତ ତ୍ରିପାଠୀ ଜଣାଇଛନ୍ତି। ଉପରୋକ୍ତ ରାସ୍ତା ଦେଇ କଟକଠାରୁ ପାରାଦ୍ୱୀପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ବିଷୟରେ ଆମ ରାଜ୍ୟ ମାନ୍ୟବର ପରିବହନ ମନ୍ତ୍ରୀ, ପରିବହନ ସଚିବ, ପରିବହନ ବିଭାଗର କମିଶନର ସହିତ କଟକ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କୁ ଲିଖିତ ପତ୍ର ଦ୍ୱାରା ଜଣାଇଛନ୍ତି ବୋଲି ସଭାପତି ଶ୍ରୀଯୁକ୍ତ ତ୍ରିପାଠୀ ସୂଚନା ପ୍ରଦାନ କରିଛନ୍ତି।
ଆପଣଙ୍କୁ ପୂର୍ବରୁ ବି ମୁଁ କହିଛି, ଅଲ୍ ଓଡ଼ିଶାରେ ଏ ସିଷ୍ଟମରେ ବିଭିନ୍ନ ଜାଗା ଲାଗୁ ହୋଇଛି। ସବୁଠି କଲେକ୍ଟରମାନେ ଏଇଟାକୁ କହିଛନ୍ତି, ଆମେ କଥାବାର୍ତ୍ତା ପ୍ରାଇଭେଟ୍ ବସ୍ ବାଲାଙ୍କ ସହିତ, ମାଲିକ ସହିତ କଥାବାର୍ତ୍ତା କଲେ ଆମେ ତାକୁ ଚଳାଚଳ କରିବୁ। ବର୍ତ୍ତମାନ ସୀମିତ ରଖୁଛୁ ବ୍ଲକରୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ। କିନ୍ତୁ ଜଗତସିଂହପୁର କଲେକ୍ଟର ଇଭିନ୍ ଗଭର୍ଣ୍ଣମେଣ୍ଟରୁ ଇନଫର୍ମେସନ୍ ଆସିଲେ ବି ସେ ମାନିବାକୁ ରାଜି ନୁହନ୍ତି। ଗଭର୍ଣ୍ଣମେଣ୍ଟରୁ କୁହାଗଲା ଯେ ବର୍ତ୍ତମାନ ତାକୁ ବନ୍ଦ କର, ଆଉ ତାପରେ ଯେତେବେଳେ ଡିସିସନ୍ ହେବ, ଯାହା ଆମର ପ୍ରାଇଭେଟ୍ ମାଲିକମାନଙ୍କ ସହିତ ବସିକି ତା ଚାଲାଚଳ କରିବ। କିନ୍ତୁ ସିଏ ତାକୁ ମାନିବା ପାଇଁ ରାଜି ନୁହନ୍ତି। ଇଭିନ୍ ଗଭର୍ଣ୍ଣମେଣ୍ଟରୁ ଉପରୁ ନିର୍ଦ୍ଦେଶ ଆସିଲେ ବି ସେ ତାକୁ ମାନିବା ପାଇଁ ଜମା ରାଜି ନୁହନ୍ତି। ସେ ନିଜକୁ ଭାବୁଛନ୍ତି ଯେ ସିଏ ଅଲ୍ ଇନ୍ ଅଲ୍, ସେ ଯାହା ଡିସାଇଡ଼ କରିବେ ସେଇଆ। ଏଇଟା ଜଣାପଡ଼ୁଛି। ଯେତେ ପ୍ରକାର ଆମର କଥାବାର୍ତ୍ତା ତାଙ୍କ ଚାଲିଥିଲା, ସବୁ ଫେଲ୍ ହେଇଗଲା। କିନ୍ତୁ କଟକ କଲେକ୍ଟର, ସେଇଠି ଆମେ ଯାଇଥିଲୁ କଥାବାର୍ତ୍ତା କରିବା ପାଇଁ, ଇମିଡ଼ିଏଟ୍ ରାଜି ହେଇଗଲେ। କେନ୍ଦ୍ରାପଡ଼ା କଲେକ୍ଟର ଇମିଡ଼ିଏଟ୍ ରାଜି ହେଇଗଲେ। କେଉଁଝର, ଅନୁଗୁଳ, ଢେଙ୍କାନାଳ ସବୁଠି ରାଜି ହେଇଗଲେ। କିନ୍ତୁ ଅନୁଗୁଳ କଲେକ୍ଟର କୌଣସି କଥା ଶୁଣିବା ପାଇଁ ରାଜି ଜଗତସିଂହପୁର, ହଁ, ଜଗତସିଂହପୁର କଲେକ୍ଟର କିଛି ବୁଝିବା ପାଇଁ ରାଜି ନୁହନ୍ତି।
ଜଗତସିଂହପୁର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।